କଟକ ସଦର ନିର୍ବାଚନ ମଣ୍ଡଳୀ ତଥା କିଶନନଗର ତହସିଲ ଅଞ୍ଚଳର ବିକାଶ ବହୁ ପଛରେ ରହିଛି। କିଶନନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାକୁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲେ ହେଁ ତାହା ସମ୍ଭବ ହୋଇପାରି ନାହିଁ।
ପ୍ରତି ବର୍ଷା ସମୟରେ ବାରପାଟରୁ ଜଳ ନିଷ୍କାସନ ହୋଇପାରୁନି। ସାଧାରଣ ଚାଷୀମାନେ ବହୁତ ପ୍ରକାର ଚାଷ ଜମି ନଷ୍ଟ ହେଉଛି, ଯାହାକି ଚାଷୀମାନେ ଏଠାରେ ଚଳିବା ଓ ବଞ୍ଚି ରହିବା କଷ୍ଟକର ହେଉଛି। ଏହା ମହୋଦୟ କ'ଣ କରୁଛନ୍ତି ନା ମହୋତ୍ସବ ପରେ ମହୋତ୍ସବ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ, ବଳିଶ ମୌଜାରେ ବଳିବାମନ ପୀଠରେ ମହୋତ୍ସବ କରୁଥିଲେ, ସେଠି ନୃତ୍ୟ ମଧ୍ୟ କରୁଥିଲେ। ଏଠି ମଧ୍ୟ ଆଜି ମହୋତ୍ସବ ହେଉଛି, ଏଠି ମଧ୍ୟ ନୃତ୍ୟ କରିବେ। ସେ ନୃତ୍ୟରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ମୌଳିକ ସମସ୍ୟା ସମାଧାନ କରୁନାହାନ୍ତି। ଏହା ଏକ କ୍ଷୁବ୍ଧ ହେଉଛି। ଏଇ ଆମ ସଂଗଠନ ମଧ୍ୟ ବାରମ୍ବାର ଦାବି କଲାଣି, ଏ ମୌଳିକ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ। ମଧ୍ୟ ସେ ନିରବତା ରହୁଛନ୍ତି, କିନ୍ତୁ ଇଚ୍ଛା ଶକ୍ତି ନାହିଁ। ଏଇ ଅଞ୍ଚଳବାସୀ ପାଇଁ କିଛି କରିବା ପାଇଁ ତାଙ୍କର ଇଚ୍ଛା ଶକ୍ତି ନାହିଁ।
ବର୍ଷା ଦିନରେ ବାରାହପାଟରେ ପାଣି ନିଷ୍କାସନ ନ ହେବାରୁ ବ୍ୟାପକ କ୍ଷୟକ୍ଷତି ଘଟୁଛି। ଏହି ବୃହତ୍ ସମସ୍ୟାର ସମାଧାନ ସମ୍ଭବ ହେଲା ନାହିଁ। ସେହିପରି ପ୍ରମୁଖ ଗମନାଗମନ ସମସ୍ୟା ଗତିରାଉତ ପାଟଣାରୁ ବାଙ୍କଳ ନଦୀବନ୍ଧ ରାସ୍ତାରେ ଯାତାୟାତ ଦୁର୍ବିସହ ହେଉଥିବା ବେଳେ ଏହାର ପୁନଃ ନିର୍ମାଣ କରାଯାଉନାହିଁ।
ଏହି ଅଞ୍ଚଳରେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହାକି 15ଟା ପଞ୍ଚାୟତର ସାଧାରଣ ଲୋକ ଡିପେଣ୍ଡ କରୁଛନ୍ତି କିଶୋରନଗର ମେଡ଼ିକାଲ ଉପରେ, ତାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଣତ କରିବା ପାଇଁ ବାରମ୍ବାର ଦାବି କରୁଛନ୍ତି।
ଏପରି ସ୍ଥଳେ ନିଜର ରାଜନୈତିକ ପତିଆରା ଓ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମହାନଦୀ ତଟୋତ୍ସବ ଆୟୋଜନ ଲୋକଙ୍କୁ ଭୁଆଁ ବୁଲାଇବା ସଦୃଶ୍ୟ ବୋଲି କହିଛନ୍ତି ଉତ୍କଳ ବିକାଶ ପରିଷଦ ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ।
ଏ ମହାନଦୀ ତଟ ଉତ୍ସବ ଯେଉଁ ଚାଲୁଛି, ଏକ ସାଧାରଣ ଜନତାକୁ ଭୁଆଁ ବୁଲାଉଛନ୍ତି। ଆପଣ ଦେଖନ୍ତୁ, ବିଗତ ଦିନ ହେବ 10-15 ବର୍ଷ ହେବ ଏ କଟକ ସଦର ବିଧାୟକ ବିଫଳତା, ବିକାଶର ବିଫଳତା, ବହୁତ କିଛି ମୌଳିକ ସମସ୍ୟା ଅଛି ଯାହାକି ସେ ଇଚ୍ଛା ଶକ୍ତି ନାହିଁ କରିବାରେ, କିନ୍ତୁ ମହୋତ୍ସବ କରି ଇଲେକ୍ସନ୍ ଟାଇମ୍ରେ ଏହା ଏକ ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବାର ଏକ ପ୍ରୟାସ। ଆଉ ମଧ୍ୟ ସାଲେପୁର ଅଞ୍ଚଳରେ ହେଉଥିବା ମହୋତ୍ସବକୁ ଦେଖିକିନି ଅହଙ୍କାରରେ ଏଠି ତାକୁ ଇନଭାଇଟ୍ କରିନଥିଲେ ବୋଲି ଅହଙ୍କାରରେ ଏଠି ଗୋଟେ କରୁଛନ୍ତି, ଯାହାକି ଜନତାଙ୍କ ପଇସା ଆଉ ଟ୍ୟାକ୍ସ ପେୟରଙ୍କ ମନିକୁ ମିସୟୁଜ୍ କରୁଛନ୍ତି। ଟୋଟାଲ୍ ସରକାରଙ୍କ ମେସିନାରୀ, କଲେକ୍ଟର ଆଉ ସବ୍ କଲେକ୍ଟର ଆଉ BDO ମଧ୍ୟ ଏଠି ଏନଗେଜ୍ ରହୁଛନ୍ତି, ଯାହାକି ବିକାଶର କିଛି ଡେଭଲପମେଣ୍ଟ କାମକୁ ଛାଡ଼ି ଏଠି ମହୋତ୍ସବରେ ମାତିଛନ୍ତି।
ଜିଲ୍ଲା ଓ ବ୍ଲକ ପ୍ରଶାସନ ଉନ୍ନୟନ କାର୍ଯ୍ୟକୁ ପଛରେ ପକାଇ ଉତ୍ସବରେ ମାତିବାକୁ ଶ୍ରୀ ସେଠୀ ଦୃଢ଼ ନିନ୍ଦା କରିଛନ୍ତି। କିଶନଗରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।